ଜୟ ଜଗନ୍ନାଥ। MM ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ସ୍ୱରସନ୍ଧିର ନିୟମ। ପୂର୍ବ ଦୁଇଟି ଭିଡିଓରେ ଆମେ ସ୍ୱରସନ୍ଧିର 10ଟି ନିୟମ ଆଲୋଚନା କରିଥିଲେ। ଏହି ଭିଡିଓରେ ଆଉ 5ଟା ନିୟମ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣ ପୂର୍ବ ଦୁଇଟି ଭିଡିଓ ଦେଖିନାହାନ୍ତି, ତାହେଲେ ଭିଡିଓର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଠିକୁ ଯାଇକି ଦେଖିପାରିବେ କିମ୍ବା ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଆଜିର ସ୍ୱରସନ୍ଧିର 5ଟା ନିୟମ ବିଷୟରେ ଆଲୋଚନା କରିବା। ନମ୍ବର 11, ହ୍ରସ୍ୱ ବା ଦୀର୍ଘ ସହିତ ଉବର୍ଣ୍ଣ ଭିନ୍ନ କୌଣସି ସ୍ୱର ଯୁକ୍ତ ହେଲେ ବା ସନ୍ଧି ହେଲେ ବା ମିଶିଲେ ହ୍ରସ୍ୱ ବା ଦୀର୍ଘ ସ୍ଥାନରେ ବ ହୁଏ ଏବଂ ଉବର୍ଣ୍ଣ ଭିନ୍ନ କୌଣସି ସ୍ୱର ସେଇ ସ୍ୱରବର୍ଣ୍ଣଟି ରହିଥାଏ। ହ୍ରସ୍ୱ ସହିତ ଉବର୍ଣ୍ଣ ଭିନ୍ନ କୌଣସି ସ୍ୱର, ମନେକର ଅ, ଏଠାରେ ଦେଖନ୍ତୁ କଣ ହଉଛି ନା ହ୍ରସ୍ୱ ସ୍ଥାନରେ ବ, ତାପରେ ସେଇ ସ୍ୱରବର୍ଣ୍ଣକୁ ସ୍ୱରବର୍ଣ୍ଣ। ଉଦାହରଣ ଦେଇଛି ଦେଖନ୍ତୁ ଏଠି, ଅନୁଯୁକ୍ତ ଅୟଃ ସମାନ ଅନ୍ୱୟଃ। ଅନୁ କେମିତି ହେଇଛି? ଅନଯୁକ୍ତ ହ୍ରସ୍ୱ ସମାନ ଅନୁ, ତାପରେ ଅୟକୁ ଅୟ, ତାପରେ ଅନକୁ ଅନ୍। ହ୍ରସ୍ୱ ପରେ ଅୟହରେ ଥିବା ଅ, ହ୍ରସ୍ୱ ପରେ ସ୍ୱରବର୍ଣ୍ଣ ଅଛି ଉ ବର୍ଣ୍ଣ ଭିନ୍ନ, ତେଣୁ ହ୍ରସ୍ୱ ସ୍ଥାନରେ କଣ ହେଲା ଏଠି? ବ, ତାପରେ ଅୟକୁ ଅୟ, ତାପରେ ଅନଯୁକ୍ତ ବ ସମାନ ଅନ୍ୱ, ଯୁକ୍ତ ଯୁକ୍ତ ଅୟକୁ ଅୟ ମିଶିକି ଅନ୍ୱୟଃ ହେଇଛି। ସେମିତି ଦୀର୍ଘ ପରେ ଉ ବର୍ଣ୍ଣ ଭିନ୍ନ କୌଣସି ସ୍ୱର, ମନେକର ଆମେ ଏଠି ନେଇଛେ ଆ, ତେଣୁ ଏଠି କଣ ହେଲା? ଦୀର୍ଘ ସ୍ଥାନରେ ବ ହେଲା ଏବଂ ସେଇ ସ୍ୱରବର୍ଣ୍ଣକୁ ସ୍ୱରବର୍ଣ୍ଣ ରହିଲା। ଉଦାହରଣ, ଭୂଯୁକ୍ତ ଆଦି ଭୁଆଦି। ନମ୍ବର 12, ରୁ ସହିତ ରୁ ବର୍ଣ୍ଣ ଭିନ୍ନ କୌଣସି ସ୍ୱର ସନ୍ଧି ହେଲେ ରୁ ସ୍ଥାନରେ ର ହୁଏ ଏବଂ ରୁ ବର୍ଣ୍ଣ ଭିନ୍ନ କୌଣସି ସ୍ୱର ସେଇ ସ୍ୱରବର୍ଣ୍ଣଟି ରହିଥାଏ। ଆମେ ଦେଖିବା ରୁ ସହିତ ରୁ ବର୍ଣ୍ଣ ଭିନ୍ନ କୌଣସି ସ୍ୱର, ମନେକର ହ୍ରସ୍ୱଇ, ତାହେଲେ କଣ ହେଉଛି? ରୁ ସ୍ଥାନରେ ର, ହ୍ରସ୍ୱଇକୁ ହ୍ରସ୍ୱଇ। ଉଦାହରଣ, ମାତୃଯୁକ୍ତ ଇଚ୍ଛା ମାତୃଇଚ୍ଛା। କେମିତି ହେଇଛି ମାତୃଇଚ୍ଛା? ମାତୃ ମାତ ଯୁକ୍ତ ରୁ, ଯୁକ୍ତକୁ ଯୁକ୍ତ, ଇଚ୍ଛାକୁ ଇଚ୍ଛା, ମାତ କୁ ମାତ, ରୁ ସ୍ଥାନରେ ଏଠାରେ ର ହେଇଛି। କେମିତି ନା ମାତୃରେ ଥିବା ରୁ ପରେ ଇଚ୍ଛାରେ ଥିବା ହ୍ରସ୍ୱଇ, ରୁ ପରେ ହ୍ରସ୍ୱଇ, ରୁ ବର୍ଣ୍ଣ ଭିନ୍ନ କୌଣସି ସ୍ୱର ଥିବାରୁ ରୁ ସ୍ଥାନରେ ର ହେଲା ଏବଂ ଇଚ୍ଛାକୁ ଇଚ୍ଛା। ମାତ ଯୁକ୍ତ ର ମାତୃ, ଇଚ୍ଛାକୁ ଇଚ୍ଛା, ମାତୃଯୁକ୍ତ ଇଚ୍ଛା ସମାନ ମାତୃଇଚ୍ଛା। ନମ୍ବର 13, ପଦାନ୍ତ ଏ ସହିତ ଅ ମିଶିଲେ ଏ ଅଖଣ୍ଡ ହୁଏ। ଉଦାହରଣ, ତେ ଯୁକ୍ତ ଅପି ସମାନ ତେପି, ତହ ଯୁକ୍ତ ଏ ସମାନ ତେ, ଅପିକୁ ଅପି, ତେ ଯୁକ୍ତ ଅପି, ତହକୁ ତ, ଏକୁ ଏ। ଏଠାରେ ଏ ପରେ ଅପିରେ ଥିବା ଅ ଥିବାରୁ ଅ ସ୍ଥାନରେ ଅଖଣ୍ଡ ହେଲା, ତାପରେ ପି କୁ ପି, ତହ ଯୁକ୍ତ ଏ ମିଶିଗଲା ତେ, ତାପରେ ଅଖଣ୍ଡ ପି, ଏବେ ମିଶିଗଲା ତେ ଯୁକ୍ତ ଅଖଣ୍ଡ ପି, ତେ ପି। ନମ୍ବର 14, ପଦାନ୍ତ ଓ ସହିତ ଅସନ୍ଧି ହେଲେ ଓ ଏବଂ ଅସ୍ଥାନରେ ଅଖଣ୍ଡ ହୁଏ। ଉଦାହରଣ, ବନ୍ଧୁଯୁକ୍ତ ଅତ୍ର ସମାନ ବନ୍ଧୁତ୍ର। ବନ୍ଧୁତ୍ର କେମିତି ହେଇଛି? ବନ୍ଧ ଯୁକ୍ତ ଓ ସମାନ ବନ୍ଧୁ, ଯୁକ୍ତକୁ ଯୁକ୍ତ, ଅତ୍ରକୁ ଅତ୍ର, ବନ୍ଧକୁ ବନ୍ଧ, ଯୁକ୍ତକୁ ଯୁକ୍ତ, ଓ କୁ ଓ, ଯୁକ୍ତକୁ ଯୁକ୍ତ। ଏବେ କଣ ହବ? ଓ ପରେ ଅ ଥିବା, ଅତ୍ରରେ ଥିବା ଅ ଥିବାରୁ ଅ ସ୍ଥାନରେ ଅଖଣ୍ଡ ହେଲା ଏବଂ ତ୍ରକୁ ତ୍ର। ବନ୍ଧ ଯୁକ୍ତ ଓ ବନ୍ଧୁ, ଯୁକ୍ତକୁ ଯୁକ୍ତ, ଅଖଣ୍ଡ ତ୍ର।
ତାପରେ ମିଶିଗଲା ବନ୍ଧୁ ଯୁକ୍ତ ଖଣ୍ଡ ଚିହ୍ନ ତ୍ର, ବନ୍ଧୁତ୍ର। ନମ୍ବର 15, ଏ ସହିତ କୌଣସି ସ୍ୱର ସନ୍ଧି ହେଲେ ଏ ସ୍ଥାନରେ ଅୟ ହୁଏ ଏବଂ କୌଣସି ସ୍ୱର ସେ ସ୍ୱରବର୍ଣ୍ଣଟି ରହିଥାଏ। ଏହା ପାଇଁ ସୂତ୍ର ହେଉଛି ଏଚୟ ବାୟାବହ, ଅର୍ଥାତ୍ ଏଚ୍ ସ୍ଥାନରେ ଅୟ ଅପ୍ ଆୟ ଆପ୍ ହୋଇଥାଏ। ଏଚ୍ କିଏ? ଏ, ଓ, ଐ, ଔ। ଏଠାରେ ଏ ସ୍ଥାନରେ ଅୟ ହୁଏ, ଓ ସ୍ଥାନରେ ଅବ୍ ହୁଏ, ଐ ସ୍ଥାନରେ ଆୟ ହୁଏ, ଔ ସ୍ଥାନରେ ଆବ୍ ହୁଏ। ତାହେଲେ ଆମେ ଦେଖିବା ଏ ସ୍ଥାନରେ ଅୟ କେମିତି ହେଉଛି। ତାହେଲେ ଏ ପରେ କୌଣସି ଗୋଟିଏ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହୁଏ ଏବଂ ସେ ସ୍ୱରବର୍ଣ୍ଣଟି ରହିଥାଏ। ଉଦାହରଣ, ନେ ଯୁକ୍ତ ଅତି ସମାନ ନୟତି। ଏଠାରେ ନ ଯୁକ୍ତ ଏ ସମାନ ନେ, ଅତିକୁ ଅତି, ନହକୁ ନ। ଏବେ ଦେଖନ୍ତୁ, ଏ ପରେ କୌଣସି ଗୋଟେ ସ୍ୱରବର୍ଣ୍ଣ ଅଛି, ଅତି, ଅତିରେ ଥିବା ଅ ସ୍ୱରବର୍ଣ୍ଣ ଅଛି, ତେଣୁ ଏ ସ୍ଥାନରେ ଅୟ ହେଲା, ଅତିକୁ ଅତି। ନ ଯୁକ୍ତ ଅୟ ମିଶିଗଲା ନୟ, ଅତିକୁ ଅତି। ଏବେ ନୟ ଯୁକ୍ତ ଅତି ସମାନ ନୟତି। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଅବ୍ କେମିତି ହେଉଛି, ଆପ୍ କେମିତି ହେଉଛି, ଆୟ କେମିତି ହେଉଛି ଏବଂ ଅନ୍ୟ ସ୍ୱରସନ୍ଧିର ନିୟମ କ'ଣ ଅଛି ତାହାରି ବିଷୟରେ ଆମେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।